ହାଇ ପିଲାମାନେ, welcome to Pyramid Classes. ମୁଁ ରୁକ୍ସାର ଆଉ ଆଜି ମୁଁ ନେଇକି ଆସିଛି ଆଉ ଗୋଟେ ନୂଆ ଟପିକ୍, ନ୍ୟାସନାଲ୍ ପାର୍କସ୍। ତ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। ଏହିପରି ଆଉ ଅଲଗା ଭିଡ଼ିଓଜ୍ ଗୁଡ଼ିକୁ ଦେଖିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ସ ଦିଆଯାଇଛି। ଆପଣ ସେଠି କ୍ଲିକ୍ କରିକି ଡାଇରେକ୍ଟ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଆମ ପିରାମିଡ଼ ୱେବସାଇଟ୍ରେ ମନ୍ଥଲି ମ୍ୟାଗାଜିନ୍ ଯେଉଁ କରେଣ୍ଟ ଆଫେୟାର୍ସର ଆସେ, ସେଟା ଅପଲୋଡ଼ ହେଇଯାଇଛି ଏପ୍ରିଲ ମନ୍ଥର। ଆପଣମାନେ ସେଠି ଯାଇକି ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଆଉ ଗୋଟେ କଥା, ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ମାନେ ମୋର ଯେଉଁ ଫ୍ରାଇଡ଼େରେ ଆସିବ, ସେଟା ଲାଷ୍ଟ ଯେଉଁ ସବୁ ଭିଡ଼ିଓ ସବୁ ମୁଁ ଯେଉଁ ଯେଉଁ ଟପିକ୍କୁ କଭର୍ କରିଛି, ସେଇ ଟପିକ୍ରୁ କ୍ୱେଶ୍ଚିନ୍ ସବୁ ରହିବ। 50ଟା କ୍ୱେଶ୍ଚିନ୍ ରହିବ। ଆପଣମାନେ ଟ୍ରାଏ କରିବେ ସେଟାକୁ ସଲ୍ଭ କରିବା ପାଇଁ। କିଛି କ୍ୱେଶ୍ଚିନ୍ ମୁଁ ସେଥିରୁ ପଚାରିବି ଆଉ କିଛି କିଛିର ଆନ୍ସର୍ ବି କହିବି। ଠିକ୍ ଅଛି। ଏବେ ଦେଖିବା ନ୍ୟାସନାଲ୍ ପାର୍କର ଡେଫିନେସନ୍। ଆପଣମାନେ ଜାଣିଥିବେ, ଏଇଟା ଗୋଟେ ପ୍ରୋଟେକ୍ଟେଡ଼ ଏରିଆ। ଏଠି ୱାଇଲ୍ଡ ଲାଇଫ୍କୁ କନଜର୍ଭ କରାଯାଏ, ତା ସହିତ ତାକୁ ପ୍ରୋଟେକ୍ସନ୍ ବି ଦିଆଯାଏ। ଆଉ ଗୋଟେ ଏରିଆକୁ ନ୍ୟାସନାଲ୍ ପାର୍କ ରୂପେ ଡିକ୍ଲେୟାର କରିବା ପାଇଁ ଆମ ଇଣ୍ଡିଆରେ ଗୋଟେ ଆକ୍ଟ ରହିଛି, Wild Life Protection Act 1972। ୟାର ଇୟର୍ଟା ମନେ ରଖିଥିବେ, ଏଇଟା ବି ବେଳେବେଳେ କ୍ୱେଶ୍ଚିନ୍ରେ ଆସେ। ତ ଏଇ ଆକ୍ଟ ଅଣ୍ଡରରେ ଯେଉଁ ପ୍ରୋଭିଜନ୍ ଥାଏ, ତାକୁ ଯଦି ଗୋଟେ ଏରିଆ ସାଟିସ୍ଫାଏ କଲା, ତେବେ ଯାଇକି ତାକୁ ନ୍ୟାସନାଲ୍ ପାର୍କ ରୂପେ ଡିକ୍ଲେୟାର କରାଯାଇଥାଏ। ଠିକ୍ ଅଛି। ଆଉ ଏଇ ଯେଉଁ ନ୍ୟାସନାଲ୍ ପାର୍କ ଗୁଡ଼ିକ IUCN category 2 protected ଏରିଆରେ ଯାଏ। ଠିକ୍ ଅଛି। ଆଉ ଆମ ଇଣ୍ଡିଆରେ as of 2019 total 104 national parks ଅଛି। ଆମ ଇଣ୍ଡିଆର ଫାର୍ଷ୍ଟ ନ୍ୟାସନାଲ୍ ପାର୍କ ହେଲା ହେଲି ନ୍ୟାସନାଲ୍ ପାର୍କ। ତାର ନାଁ ଚେଞ୍ଜ ହେଇକି ବି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ରହିଛି। ଏଇଟା ଏଷ୍ଟାବ୍ଲିଶଡ ହେଇଥିଲା 1936ରେ। ଠିକ୍ ଅଛି, ୟାକୁ ମନେ ରଖିବେ। ଏବେ ଦେଖିବା IUCNର ଡେଫିନେସନ୍। ଏହାର ଡେଫିନେସନ୍ ହେଲା International Union for Conservation of Nature। ଆଉ ଏଇଟା ଏଷ୍ଟାବ୍ଲିଶଡ କେବେ ହେଇଥିଲା? 1948ରେ। ୟାର ହେଡ଼କ୍ୱାର୍ଟର ହେଲା ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡ। ଆଉ IUCN ଥ୍ରେଟେଣ୍ଡ ସ୍ପେସିସ୍ର ରେଡ୍ ଲିଷ୍ଟ ପବ୍ଲିଶ କରିଥାଏ, ୟାକୁ ମନେ ରଖିବେ। ଆଉ ଏ ଯେଉଁ ଯେତେ ସ୍ପେସିସ୍ ରହିଲେ, ୟାକୁ ସେ ନାଇନଟା କାଟେଗୋରୀରେ ଡିଭାଇଡ଼ କରିଛି। ସେଗୁଡ଼ିକ ହେଲା not evaluated, data deficient, least concern, near threatened, vulnerable, endangered, critically endangered, extinct in the wild and extinct. ଏବେ ଦେଖିବା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ଆମ ଇଣ୍ଡିଆରେ ଯେତେ ନ୍ୟାସନାଲ୍ ପାର୍କସ୍ ଅଛି, ତା ଭିତରୁ କିଛି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ବି ଯାଏ। ସେଗୁଡ଼ିକ ହେଲା କାଜିରଙ୍ଗା National Park, Great Himalayan National Park, Keoladeo National Park, Manas National Park, Nanda Devi National Park, Sundarban National Park and Nokrek National Park. ଆଉ ନୋକରେକ୍ ନ୍ୟାସନାଲ୍ ପାର୍କ ଗୋଟେ ବାୟୋସ୍ଫିୟର ରିଜର୍ଭ ବି। ଠିକ୍ ଅଛି। ଏବେ ଦେଖିବା କିଛି ପଲିସି ଗୁଡ଼ିକ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଏକ୍ଜାମ୍ସରେ ବି ଆସେ। ଠିକ୍ ଅଛି। ଫାର୍ଷ୍ଟ ହେଲା ଆମ ଇଣ୍ଡିଆର ଫରେଷ୍ଟ ପଲିସି। ଏଇଟା କେବେ ଆସିଥିଲା? 1952ରେ ଫାର୍ଷ୍ଟ ଆସିଥିଲା। ତାପରେ ଆଉ ଗୋଟେ 1988ରେ। ଆଉ ପ୍ରୋଜେକ୍ଟ ଟାଇଗର, ଏଇଟା କେବେ ଷ୍ଟାର୍ଟ ହେଇଥିଲା? 1973ରେ। ଆଉ ଏଇଟା ଫାର୍ଷ୍ଟ କେଉଁ ନ୍ୟାସନାଲ୍ ପାର୍କରେ ଇମ୍ପ୍ଲିମେଣ୍ଟ ହେଇଥିଲା? ଏହାର ଆନ୍ସର୍ ହେବ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଉତ୍ତରାଖଣ୍ଡରେ। ଠିକ୍ ଅଛି, ୟାକୁ ମନେ ରଖିବେ। ତାପରେ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ। ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ଆସିଥିଲା 1992ରେ। ପ୍ରୋଜେକ୍ଟ କ୍ରୋକୋଡାଇଲ୍ ଆସିଥିଲା 1975ରେ। ପ୍ରୋଜେକ୍ଟ ଡଲଫିନ୍ ଆସିଥିଲା 2008ରେ। ଠିକ୍ ଅଛି, ୟାକୁ ମନେ ରଖିବେ। ଏବେ ଚାଲନ୍ତୁ ଦେଖିବା ଷ୍ଟେଟ୍ ୱାଇଜ୍ ନ୍ୟାସନାଲ୍ ପାର୍କସ୍ ଗୁଡ଼ିକର ଲିଷ୍ଟ। ଠିକ୍ ଅଛି। ତ ଫାର୍ଷ୍ଟ ଆସିଲା ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ ଆଣ୍ଡ କାଶ୍ମୀରରେ ରହିଲା ସିଟି ଫରେଷ୍ଟ, ଯେଉଁଟାକି ସଲିମ ଅଲି ନ୍ୟାସନାଲ୍ ପାର୍କ ଯାହାକୁ କୁହାଯାଏ। ତ ମନେ ରଖିବେ, କନଫ୍ୟୁଜ୍ ହେବେନି। ତିନିଟା ସଲିମ ଅଲିଙ୍କ ନାଁରେ ତିନିଟା ଏରିଆର ନାଁ ଅଛି। ଫାର୍ଷ୍ଟ ହେଲା ଗୋଟେ ନ୍ୟାସନାଲ୍ ପାର୍କ, ଗୋଟେ ଲେକ୍ ଆଉ ଗୋଟେ ବାର୍ଡ଼ ସାଙ୍ଚୁଆରୀ। ଯଦି ନ୍ୟାସନାଲ୍ ପାର୍କ ପଚରାଯାଏ, ସଲିମ ଅଲି ନ୍ୟାସନାଲ୍ ପାର୍କ ହେଲା ଜମ୍ମୁ ଆଣ୍ଡ କାଶ୍ମୀର, ଆଉ ସଲିମ ଅଲି ବାର୍ଡ଼ ସାଙ୍ଚୁଆରୀ ହେଲା ଗୋଆ, ଆଉ ସଲିମ ଅଲି ଲେକ୍ ହେଲା ମହାରାଷ୍ଟ୍ର। ଏଇଟା ତିନିଟା ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଆସିଲା ଦଚିଗାମ ନ୍ୟାସନାଲ୍ ପାର୍କ। ଏଇଟା ଅଛି ଜମ୍ମୁ ଆଣ୍ଡ କାଶ୍ମୀରରେ। ଆଉ କେଉଁଥିପାଇଁ ଫେମସ୍? କାଶ୍ମୀରୀ ଷ୍ଟାଗ୍। କାଶ୍ମୀରୀ ଷ୍ଟାଗ୍ କେବଳ ଦଚିଗାମ ନ୍ୟାସନାଲ୍ ପାର୍କରେ ଦେଖାଯାଆନ୍ତି। ନେକ୍ସଟ ହେଲା ହେମିସ୍ ନ୍ୟାସନାଲ୍ ପାର୍କ। ଏଇଟା ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ, ୟାକୁ ମନେ ରଖିବେ। ତାପରେ କିସ୍ତୱାର ନ୍ୟାସନାଲ୍ ପାର୍କ। ଏ ଚାରିଟା ଯାକ ଜମ୍ମୁ ଆଣ୍ଡ କାଶ୍ମୀରରେ। ନେକ୍ସଟ ହେଲା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଫାର୍ଷ୍ଟ ଆସିବ ଗ୍ରେଟ୍ ହିମାଲୟନ ନ୍ୟାସନାଲ୍ ପାର୍କ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ସରେ ବି ବହୁତ ଥର ଆସିଛି, ମନେ ରଖିବେ। ଗ୍ରେଟ୍ ହିମାଲୟନ ନ୍ୟାସନାଲ୍ ପାର୍କ ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ମଧ୍ୟ। ତାପରେ ଆସିବ ଇନ୍ଦର କିଲ୍ଲା national park, Kheer Ganga national park, pin valley national park. Pin valley national park ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା କେଉଁଥିପାଇଁ ଫେମସ୍? ସାଇବେରିଆନ୍ ଆଇବେକ୍ସ ପାଇଁ।
ଫଟୋରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସାଇବେରିଆନ୍ ଆଇବେକ୍ସ। ନେକ୍ସଟ ହେଲା ସିମ୍ବଲ ବାରା ନ୍ୟାସନାଲ୍ ପାର୍କ। ନେକ୍ସଟ ହେଲା ହରିୟାଣା। ହରିୟାଣାରେ ଦୁଇଟା ରହିଲା national park, Kalesar National Park and Sultanpur National Park. Sultanpur bird sanctuary ବି ସେଇଠି ଅଛି, ତ ମନେ ରଖିବେ ଏଇଟା। କାଲେସର ରହିଲା ୟମୁନା ରିଭର ସାଇଡ଼୍ରେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ କାଲେସର ଆଉ ସୁଲତାନପୁର। ଏବେ ଦେଖିବା ପଞ୍ଜାବ। ପଞ୍ଜାବରେ ରହିଲା ହରିକେ ୱେଟଲ୍ୟାଣ୍ଡ ନ୍ୟାସନାଲ୍ ପାର୍କ। ଏଇଟା ଗୋଟେ ୱେଟଲ୍ୟାଣ୍ଡ ବି ଆଉ ନ୍ୟାସନାଲ୍ ପାର୍କ ବି, ତ ମନେ ରଖିବେ, ହରିକେ ୱେଟଲ୍ୟାଣ୍ଡ ନ୍ୟାସନାଲ୍ ପାର୍କ ହେଲା ପଞ୍ଜାବରେ। ତାପରେ ଦେଖିବା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଫାର୍ଷ୍ଟ ଆସିଲା ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ। ଏଠି କ'ଣ ଅଛି? ଫେମସ୍ ଗୋମୁଖ ଗ୍ଲେସିୟର, ଯେଉଁଠୁ ଗଙ୍ଗା ଅରିଜିନ୍ ହେଇଛି। ୟାକୁ ମନେ ରଖିବେ, ଭାଗୀରଥୀ ଗୋମୁଖ ଗ୍ଲେସିୟରରୁ ଅରିଜିନ୍ ହେଇଛି। ତାପରେ ଆସିଲା ରାଜାଜୀ ନ୍ୟାସନାଲ୍ ପାର୍କ। ତାପରେ କର୍ବେଟ୍ ନ୍ୟାସନାଲ୍ ପାର୍କ। ଏଇଟା ହେଲା ଇଣ୍ଡିଆର ଫାର୍ଷ୍ଟ ନ୍ୟାସନାଲ୍ ପାର୍କ। ଆଉ ଏଇଟା ଯେତେବେଳେ ଏଷ୍ଟାବ୍ଲିଶଡ ହେଇଥିଲା, ସେତେବେଳେ ତାର ନାଁ ଥିଲା ହେଲେ ନ୍ୟାସନାଲ୍ ପାର୍କ। ୟାକୁ ମନେ ରଖିବେ, ହେଲା। ତାପରେ Valley of Flower National Park, ଏଇଟା ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ବି। ତାପରେ ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ, ଏଟା ବି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଆଉ ତା ସହିତ ୟୁନେସ୍କୋ ୱାର୍ଲଡ ବାୟୋସ୍ଫିୟର ରିଜର୍ଭ। ଏ ଯେଉଁ ଉତ୍ତରାଖଣ୍ଡରେ ଯେଉଁ ନ୍ୟାସନାଲ୍ ପାର୍କ ଗୁଡ଼ିକ ରହିଲେ, ଏକ୍ଜାମ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ମାନେ କ୍ୱେଶ୍ଚିନ୍ରେ ଆସିଛି, ମନେ ରଖିବେ ଏସବୁକୁ, ଠିକ୍ ଅଛି। ଏବେ ଦେଖିବା ମ୍ୟାପ୍। ଏବେ ଦେଖନ୍ତୁ ମ୍ୟାପ୍। ଏଠି ଦେଖିପାରୁଥିବେ, ଫାର୍ଷ୍ଟ ଆସିଲା ଜମ୍ମୁ ଆଣ୍ଡ କାଶ୍ମୀର। ଏଠି ରହିଲା ଦଚିଗାମ, କିସ୍ତୱାର ଗ୍ରେ। ତାପରେ ହିମାଚଳ ପ୍ରଦେଶରେ ରହିଲା ଗ୍ରେଟ୍ ହିମାଲୟନ। ତାପରେ ହେମିସ୍ ହାଇ ଆଲ୍ଟିଚ୍ୟୁଡ଼ରେ ରହିଲା ହେମିସ୍ ନ୍ୟାସନାଲ୍ ପାର୍କ ରହିଲା ଜମ୍ମୁ ଆଣ୍ଡ କାଶ୍ମୀରରେ, ଇଣ୍ଡିଆର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ହେମିସ୍ ନ୍ୟାସନାଲ୍ ପାର୍କ। ତାପରେ ପଞ୍ଜାବ ରହିଲା ଏଠି। ପଞ୍ଜାବରେ ଏଟା ଦେଇନି, ହରିକେ ୱେଟଲ୍ୟାଣ୍ଡର ଦେଇନି। ତାପରେ ଏପଟେ ରହିଲା ରାଜାଜୀ ନ୍ୟାସନାଲ୍ ପାର୍କ, କର୍ବେଟ୍ ନ୍ୟାସନାଲ୍ ପାର୍କ। ଏବେ ଦେଖିବା ରାଜସ୍ଥାନ। ରାଜସ୍ଥାନରେ ରହିଲା ଦାରା national park, desert national park. ଏଠି ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ଦେଖାଯାଆନ୍ତି, ତେଣୁକରି ଏଇଟା ଇମ୍ପୋର୍ଟାଣ୍ଟ। ତାପରେ କେଉଲାଦେଓ ନ୍ୟାସନାଲ୍ ପାର୍କ। କେଉଲାଦେଓ ନ୍ୟାସନାଲ୍ ପାର୍କ ଯେଉଁଟା, ସେଇଟା ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ବି। ତାପରେ ରାନ୍ଥାମ୍ବୋର national park and Sariska tiger reserve, Rajasthan. ଠିକ୍ ଅଛି, ଏସବୁକୁ ମନେ ରଖିବେ। ଏବେ ଦେଖିବା ଗୁଜୁରାଟ। ଗୁଜୁରାଟରେ ରହିଲା ବ୍ଲାକବକ୍ ନ୍ୟାସନାଲ୍ ପାର୍କ। ୟାକୁ ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା କନଫ୍ୟୁଜ୍ ହେଇଯାଆନ୍ତି, ଭାବନ୍ତି ରାଜସ୍ଥାନ, କିନ୍ତୁ ବ୍ଲାକବକ୍ ନ୍ୟାସନାଲ୍ ପାର୍କ ରହିବ ଗୁଜୁରାଟରେ, ଠିକ୍ ଅଛି। ତାପରେ ଗିର୍ ଫରେଷ୍ଟ ନ୍ୟାସନାଲ୍ ପାର୍କ, ଏଇଟା ବି ଗୁଜୁରାଟ। ଆଉ ଏଇଟା କେଉଁଥିପାଇଁ ଫେମସ୍? ଏସିଆଟିକ୍ ଲାୟନ୍ ପାଇଁ। ତାପରେ Marine Gulf of Kutch Park, Gujarat. ତାପରେ ୱାନ୍ସଦା ନ୍ୟାସନାଲ୍ ପାର୍କ। ଏ ଚାରିଟା ମନେ ରଖିବ। ନେକ୍ସଟ ଦେଖିବା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ରହିଛି ଦୁଧୱା ନ୍ୟାସନାଲ୍ ପାର୍କ, ଗୋଟେ ହିଁ ଅଛି, ମନେ ରଖିବା ଏଇଟା। ତାପରେ ବିହାର। ବିହାରରେ ରହିଲା ବାଲ୍ମୀକି ନ୍ୟାସନାଲ୍ ପାର୍କ। ବାଲ୍ମୀକି ଯିଏକି ରାମାୟଣ ଲେଖିଥିଲେ, ତାଙ୍କରି ନାଁ ଅନୁସାରେ ଏ ନ୍ୟାସନାଲ୍ ପାର୍କର ନାଁ ଦିଆହେଇଛି। ସେ ବିହାରର ଥିଲେ, ଠିକ୍ ଅଛି। ଏଇଟା ଦେଖନ୍ତୁ, ଉତ୍ତରପ୍ରଦେଶରେ ଏଠି ରହିଲା ଦୁଧୱା ନ୍ୟାସନାଲ୍ ପାର୍କ। ତାପରେ ବିହାରରେ ରହିଲା ବାଲ୍ମୀକି ନ୍ୟାସନାଲ୍ ପାର୍କ। ଏବେ ଦେଖିବା ଓଡ଼ିଶା। ଓଡ଼ିଶାରେ ରହିଲା ନନ୍ଦନକାନନ ଜୁଲୋଜିକାଲ ପାର୍କ। ନନ୍ଦନକାନନ ହେଉଛି ଜୁଲୋଜିକାଲ ପାର୍କ, ଠିକ୍ ଅଛି। ୟାକୁ ନ୍ୟାସନାଲ୍ ପାର୍କ କହିବନି, ଏଇଟା ହେଉଛି ଜୁଲୋଜିକାଲ ପାର୍କ। ଆମ ଓଡ଼ିଶାରେ ଦୁଇଟା ନ୍ୟାସନାଲ୍ ପାର୍କ ଅଛି, ଗୋଟେ ହେଲା ଶିମିଳିପାଲ ଆଉ ଗୋଟେ ହେଲା ଭିତରକନିକା। ଏ ଦୁଇଟା ମନେ ରଖିବ, ଠିକ୍ ଅଛି। ନେକ୍ସଟ ଦେଖିବା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଫାର୍ଷ୍ଟ ଆସିବ ସୁନ୍ଦରବନ ନ୍ୟାସନାଲ୍ ପାର୍କ। ଏଇଟା ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ବି। ଏଠି ବେଙ୍ଗଲ ଟାଇଗର ଦେଖାଯାଆନ୍ତି, ଠିକ୍ ଅଛି। ତାପରେ ବକ୍ସା ଟାଇଗର ରିଜର୍ଭ। ଆଉ ଗୋଟେ ହେଲା ଗୋରୁମାରା national park, Jaldapara national park, Neora valley national park, Singalila national park. ଏସବୁ ମନେ ରଖିବ। ୱେଷ୍ଟବେଙ୍ଗଲରେ ବି ଯେଉଁ ସବୁ ନ୍ୟାସନାଲ୍ ପାର୍କ ସବୁ ଅଛି, ସେଟା ବି ଏକ୍ଜାମ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଛତିଶଗଡ଼। ଛତିଶଗଡ଼ରେ ରହିଲା ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ। ଇନ୍ଦ୍ରାବତୀ ରିଭର ଯେଉଁ ଟ୍ରିବ୍ୟୁଟାରୀ ରହିଲା କାହାର, ଯେଉଁ ଗୋଦାବରୀର, ସେଟା ଛତିଶଗଡ଼ ଦେଇକି ଯାଇଛି, ତ ତାରି ନାଁ ଅନୁସାରେ ୟାର ନାଁ ଦିଆହେଇଛି ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ, ଠିକ୍ ଅଛି। ତାପରେ କାଙ୍ଗର ଘାଟି ନ୍ୟାସନାଲ୍ ପାର୍କ। ଏ ଦୁଇଟା ମନେ ରଖିବ, ଏ ଦୁଇଟା ଛତିଶଗଡ଼ର। ତାପରେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ରହିଲା ବେତଲା ନ୍ୟାସନାଲ୍ ପାର୍କ ଆଉ ଗୋଟେ ହଜାରିବାଗ ନ୍ୟାସନାଲ୍ ପାର୍କ, ଠିକ୍ ଅଛି। ନେକ୍ସଟ ଦେଖିବା ମ୍ୟାପ୍। ଏଠି ଦେଖନ୍ତୁ, ଝାଡ଼ଖଣ୍ଡରେ ରହିଲା ହଜାରିବାଗ ଆଉ ବେତଲା। ତାପରେ ଛତିଶଗଡ଼ରେ ରହିଲା ଇନ୍ଦ୍ରାବତୀ ଆଉ କାଙ୍ଗର ଘାଟି ନ୍ୟାସନାଲ୍ ପାର୍କ। ଯଦି କ୍ୱେଶ୍ଚିନ୍ ଆସେ କି ଇଣ୍ଡିଆରେ ସବୁଠୁ ଅଧିକ ନ୍ୟାସନାଲ୍ ପାର୍କସ୍ କେଉଁ ଷ୍ଟେଟ୍ରେ ଅଛି, ତ ଆନ୍ସର୍ ହେବ ମଧ୍ୟପ୍ରଦେଶ। ୟାକୁ ମନେ ରଖିବେ, ଠିକ୍ ଅଛି। ତ ଦେଖିଦେବା ସେ ନ୍ୟାସନାଲ୍ ପାର୍କ ଗୁଡ଼ିକର ନାଁ: ବାନ୍ଧବଗଡ଼ national park, Kanha national park, Madhav national park, Mandla national park, Vanvihar national park, Panna national park. Panna national park ବହୁତ ଇମ୍ପୋର୍ଟାଣ୍ଟଟା। ଆଉ ଏଠି ଏ ଯେଉଁ ରିଭର ଅଛି, ପନ୍ନା ରିଭର, ତାରି ସାଇଡ଼୍ରେ ଏଇଟା ଅଛି। ଆଉ ଏଇ ଯେଉଁ ପନ୍ନା ରିଭର ଅଛି, ୟା ବ୍ୟାଙ୍କରେ ବହୁତ ସାରା ଡାଇମଣ୍ଡ ମିଳେ। ଏଇଟା ମନେ ରଖିବେ, ଆମ ଇଣ୍ଡିଆରେ ପନ୍ନାଠାରେ ଡାଇମଣ୍ଡ ମିଳେ। ତାପରେ ପେଞ୍ଚ ନ୍ୟାସନାଲ୍ ପାର୍କ। ପେଞ୍ଚ ନ୍ୟାସନାଲ୍ ପାର୍କ ଯେଉଁଟା, ଏଟା ଜଙ୍ଗଲ ବୁକ୍ ଆପଣ ଛୁଆବେଳେ ଯେଉଁ ଦେଖିଥିବେ କାର୍ଟୁନ୍, ସେଥିରେ ଏଇ ନ୍ୟାସନାଲ୍ ପାର୍କ ବିଷୟରେ ମେନସନ୍ ହେଇଛି। ଠିକ୍ ଅଛି। ତାପରେ ସଞ୍ଜୟ ନ୍ୟାସନାଲ୍ ପାର୍କ, ସାତପୁରା ନ୍ୟାସନାଲ୍ ପାର୍କ ଆଉ ଗୋଟେ କୁନୋ ନ୍ୟାସନାଲ୍ ପାର୍କ। ଏ ଯେଉଁ କୁନୋ ନ୍ୟାସନାଲ୍ ପାର୍କ, ଏଠି ଏବେ ରିସେଣ୍ଟଲି 2018ରେ ଏସିଆଟିକ୍ ଲାୟନ୍ ରିଇଣ୍ଟ୍ରୋଡକ୍ସନ୍ କରାହେଇଛି। ଠିକ୍ ଅଛି, ଏଠୁ ଷ୍ଟାର୍ଟ ହେଇଛି, ୟାକୁ ମନେ ରଖିବେ। ତାପରେ ଆସିଲା ମହାରାଷ୍ଟ୍ର। ମହାରାଷ୍ଟ୍ରରେ ରହିଲା ଚନ୍ଦୋଲି national park, Nigaon national park, Sanjay Gandhi national park, Tadoba national park and Gugamal national park. ଯଦି ଓନ୍ଲି ସଞ୍ଜୟ ଦେଇଥିବ, ତାହେଲେ ଏଇଟା ମଧ୍ୟପ୍ରଦେଶ ହେବ ଆନ୍ସର୍। ଆଉ ଯଦି ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ ଦେଇଥିବ, ତାହେଲେ ମହାରାଷ୍ଟ୍ର। ୟାକୁ ମନେ ରଖିବେ। ତାପରେ ଦେଖିବା କର୍ଣ୍ଣାଟକା। କର୍ଣ୍ଣାଟକାରେ ରହିଲା ବାନ୍ଦିପୁର ନ୍ୟାସନାଲ୍ ପାର୍କ, ବାନାରଘଟ୍ଟା ନ୍ୟାସନାଲ୍ ପାର୍କ, କୁଦ୍ରେମୁଖ ନ୍ୟାସନାଲ୍ ପାର୍କ ଆଉ ନଗରହୋଲ ନ୍ୟାସନାଲ୍ ପାର୍କ। ଏ ଚାରିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। କୁଦ୍ରେମୁଖ ଯେଉଁଠି ଗୋଟେ ହିଲ୍ ଅଛି, ସେଠି ବହୁତ ସାରା ଆଇରନ୍ ଓର୍ ମିଳେ। ଠିକ୍ ଅଛି, ୟାକୁ ମନେ ରଖିବେ, କୁଦ୍ରେମୁଖ ନ୍ୟାସନାଲ୍ ପାର୍କ। ଆଉ ଏଇ ଯେଉଁ ଏରିଆଟା ୱେଷ୍ଟର୍ଣ୍ଣ ଘାଟରେ ଯାଏ। ତାପରେ ଆସିବ ତେଲେଙ୍ଗାନା। ତେଲେଙ୍ଗାନାରେ ତିନିଟା ରହିଲା, କାସୁ ରେଡ୍ଡି ନ୍ୟାସନାଲ୍ ପାର୍କ, ବନସ୍ଥଳୀ ନ୍ୟାସନାଲ୍ ପାର୍କ, ମୃଗବାଣୀ ନ୍ୟାସନାଲ୍ ପାର୍କ। ତାପରେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ରହିଲା ରାପିକୋଣ୍ଡା ନ୍ୟାସନାଲ୍ ପାର୍କ, ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ। ଏ ଦୁଇଟା ମନେ ରଖିବେ। ଏବେ ଦେଖିବା ତାମିଲନାଡ଼ୁ। ତାମିଲନାଡ଼ୁରେ ରହିଲା ଗୁଇଣ୍ଡି national park, golf of Mannar national park, Indira sanctuary, Mudumalai national park, Mukurthi national park and Palani hill national park. ୟାକୁ ମନେ ରଖିବେ। ଠିକ୍ ଅଛି। ତାପରେ ଆସିଲା କେରଲା। କେରଳାରେ ରହିଲା ଚାରିଟା, ଏରାଭିକୁଲମ ନ୍ୟାସନାଲ୍ ପାର୍କ, ମଥିକିତ୍ତନ ନ୍ୟାସନାଲ୍ ପାର୍କ, ପେରିୟାର ନ୍ୟାସନାଲ୍ ପାର୍କ ଆଉ silent valley national park. Periyar river ସାଇଡ଼୍ରେ ପେରିୟାର ନ୍ୟାସନାଲ୍ ପାର୍କ ରହିଛି। ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ, କର୍ଣ୍ଣାଟକ ରହିଲା, କୁଦ୍ରେମୁଖ, ନଗରହୋଲ ଏସବୁ ନ୍ୟାସନାଲ୍ ପାର୍କ ରହିଲା, ବାନ୍ଦିପୁର ନ୍ୟାସନାଲ୍ ପାର୍କ ରହିଲା। ତାପରେ କେରଳ ବି ରହିଲା, ଏଠି ଏରାଭିକୁଲମ ନ୍ୟାସନାଲ୍ ପାର୍କ, ପେରିୟାର ନ୍ୟାସନାଲ୍ ପାର୍କ। ତାପରେ ତାମିଲନାଡ଼ୁ ଏପଟେ ରହିଲା, ଏଠି marine gulf of Mannar national park ବି ରହିଛି। ତାପରେ ଗୁଇଣ୍ଡି ନ୍ୟାସନାଲ୍ ପାର୍କ ବି ରହିଛି। ତାପରେ ଏପଟେ ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ଏବେ ଦେଖିବା ସିକିମକୁ। ସିକିମରେ ଥିବା ନ୍ୟାସନାଲ୍ ପାର୍କ, କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ ଏଠି ରହିଛି। ଏଇଟା ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ବି। ତାପରେ ଆସିଲା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଦୁଇଟା ରହିଲା, ମୌଲିଂ ନ୍ୟାସନାଲ୍ ପାର୍କ ଆଉ ଗୋଟେ ନାମଦଫା ନ୍ୟାସନାଲ୍ ପାର୍କ। ସେଠି ଗୋଟେ ଦଫା ହିଲ୍ ବି ଅଛି, ମନେ ରଖିବେ। ତାପରେ ମିଜୋରାମ। ମିଜୋରାମରେ ରହିଲା ମୁରଲେନ୍ ନ୍ୟାସନାଲ୍ ପାର୍କ ଆଉ ବ୍ଲୁ ମାଉଣ୍ଟେନ୍ ନ୍ୟାସନାଲ୍ ପାର୍କ। ତାପରେ ଆସିଲା ନାଗାଲାଣ୍ଡ। ନାଗାଲାଣ୍ଡରେ ରହିଲା ତାଙ୍କି ନ୍ୟାସନାଲ୍ ପାର୍କ। ତାପରେ ମଣିପୁର। ମଣିପୁରରେ କହିଥିଲି ଆମର ଫେମସ୍ ଗୋଟେ ଲେକ୍ ଅଛି, ତା ଭିତରେ ଗୋଟେ ଭାସମାନ ଅର୍ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ରହିଛି। ଆମ ୱାର୍ଲଡର ଓନ୍ଲି ଫ୍ଲୋଟିଂ ପାର୍କ ସେଟା ବି କୁହାଯାଏ। ସେଟା ରହିଲା କାଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ, ଯେଉଁଠି ସାଙ୍ଘାଇ ଡିଅର୍ ଦେଖାଯାଏ। ୟାକୁ ମନେ ରଖିବେ, ମଣିପୁରରେ ଲୋକଟକ ଲେକ୍ରେ କାଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ ରହିଛି। ତାପରେ ସିରୋହି ନ୍ୟାସନାଲ୍ ପାର୍କ। ଏ ଦୁଇଟା ମଣିପୁରର। ଠିକ୍ ଅଛି। ତାପରେ ଆସାମ। ଆସାମରେ ରହିଲା ଚାରିଟା, ଦିବ୍ରୁ ସିଖୁଆ ନ୍ୟାସନାଲ୍ ପାର୍କ, ତାପରେ କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଏଇଟା ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ବି। ତାପରେ ମାନସ ନ୍ୟାସନାଲ୍ ପାର୍କ, ଏଇଟା ବି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ଏଇଟା ମାନସ ରିଭର ସାଇଡ଼୍ରେ ଅଛି ଅର୍ ବ୍ୟାଙ୍କରେ ଅଛି। ତାପରେ ଓରାଙ୍ଗ ନ୍ୟାସନାଲ୍ ପାର୍କ। ଏ ଚାରିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚିନ୍ ଆସିଛି ଏଥିରୁ। ଠିକ୍ ଅଛି। ତାପରେ ମେଘାଳୟ। ମେଘାଳୟରେ ରହିଲା ବାଲଫାକ୍ରାମ ନ୍ୟାସନାଲ୍ ପାର୍କ ଆଉ ଗୋଟେ ନୋକରେକ୍ ନ୍ୟାସନାଲ୍ ପାର୍କ। ନୋକରେକ୍ ହିଲ୍ ଯୋଗୁଁ ୟା ନାଁ ନୋକରେକ୍ ନ୍ୟାସନାଲ୍ ପାର୍କ ରହିଛି। ଏଇଟା ବି ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ଠିକ୍ ଅଛି। ଏଠି ଦେଖନ୍ତୁ ମ୍ୟାପ୍ରେ ମୌଲିଂ ନ୍ୟାସନାଲ୍ ପାର୍କ, କାଜିରଙ୍ଗା ବି ଦେଇଛି ଆସାମରେ, ମାନସ ଦେଇଛି। ଠିକ୍ ଅଛି। ଏପଟେ କୈବୁଲ ଲାମଜାଓ ମଣିପୁରରେ। ଆପଣମାନେ ଆଉ ଥରେ ବି ନିଜେ ଏସବୁକୁ ସର୍ଚ୍ଚ କରି ଦେଖିବେ, ତେଣୁକରି ମନେ ରହିବ ଆପଣଙ୍କର। ଠିକ୍ ଅଛି। ତାପରେ ଦେଖିବା ଆଣ୍ଡାମାନ ଆଣ୍ଡ ନିକୋବରରେ ଥିବା ଆଇଲ୍ୟାଣ୍ଡ ବିଷୟରେ। ଫାର୍ଷ୍ଟ ଆସିଲା କ୍ୟାମ୍ବେଲ ବେ ନ୍ୟାସନାଲ୍ ପାର୍କ, ତାପରେ ଗାଲାଥେଇ ନ୍ୟାସନାଲ୍ ପାର୍କ, ତାପରେ ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ପାର୍କ। ଏଇଟା ରହିଛି ଆଣ୍ଡାମାନ ଆଉ ନିକୋବରରେ। ତାପରେ ମିଡିଲ୍ ବଟନ୍ ନ୍ୟାସନାଲ୍ ପାର୍କ, ତାପରେ ମାଉଣ୍ଟ ହ୍ୟାରିଏଟ୍ ନ୍ୟାସନାଲ୍ ପାର୍କ। ତାପରେ ଆସିଲା ନର୍ଥ ବଟନ୍ ନ୍ୟାସନାଲ୍ ପାର୍କ ଆଉ ଗୋଟେ ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ। ଏଇ ଯେଉଁ ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ ରହିଲା, ଏଇଟା ଆମ ଇଣ୍ଡିଆର ସବୁଠୁ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ। ମନେ ରଖିବେ, ସବୁଠୁ ଲାର୍ଜେଷ୍ଟ ହେଲା ହେମିସ୍, ସେଟା କେଉଁଠି ଅଛି? ଜମ୍ମୁ ଆଣ୍ଡ କାଶ୍ମୀରରେ। ଆଉ ସବୁଠୁ ସ୍ମଲେଷ୍ଟ ହେଲା ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଏଇଟା ପୋର୍ଟ ବ୍ଲେୟାର ପାଖରେ ରହିଛି ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କଟା। ତାପରେ ରାଣୀ ଝାନ୍ସୀ ନ୍ୟାସନାଲ୍ ପାର୍କ। ରାଣୀ ଝାନ୍ସୀଙ୍କ ନାଁ ଶୁଣିଲେ ସମସ୍ତେ ଭାବୁଥିବେ କି ମେନ୍ ଲ୍ୟାଣ୍ଡରେ ଥିବ ଏଟା, ଏ ନ୍ୟାସନାଲ୍ ପାର୍କଟା, କିନ୍ତୁ ଏଟା ରହିଛି ଆଣ୍ଡାମାନ ଆଉ ନିକୋବରରେ। ତାପରେ saddle pick national park. Saddle pick ଗୋଟେ ପିକ୍ ଅଛି ସେଠି, ତା ନାଁ ଅନୁସାରେ ୟା ନାଁ ଦିଆହେଇଛି। ସବୁଠୁ ହାଇଏଷ୍ଟ ପିକ୍ ସେଟା ଆଣ୍ଡାମାନ ଆଉ ନିକୋବରର। ତ ମନେ ରଖିବେ, ସାଡେଲ୍ ପିକ୍ ନ୍ୟାସନାଲ୍ ପାର୍କ ହେଉଛି ଆଣ୍ଡାମାନ ଆଉ ନିକୋବର। ଏବେ ଚାଲନ୍ତୁ କିଛି କ୍ୱେଶ୍ଚିନ୍ ଆଉ ଆନ୍ସର୍ସ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କକୁ ପୂର୍ବେ କ'ଣ କୁହାଯାଉଥିଲା?
ଅପସନ୍ସ ଗୁଡ଼ିକ ହେଲା Hailey National Park, Mouling National Park, Dibru Saikhowa National Park and Valmiki National Park. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ 1, ହେଲି ନ୍ୟାସନାଲ୍ ପାର୍କ। ଆଉ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଆମ ଇଣ୍ଡିଆର first national park. Next question ହେଲା, dash is the largest national park of India. ଆମ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ହେଲା, ଅପସନ୍ସ ଗୁଡ଼ିକ ହେଲା Gir National Park, Jim Corbett National Park, Indravati National Park, Hemis National Park. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ 4, ହେମିସ୍ ନ୍ୟାସନାଲ୍ ପାର୍କ, ଯେଉଁଟା ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, the smallest national park of India is dash. ଆମ ଇଣ୍ଡିଆର ସବୁଠୁ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ ହେଲା option 3, South Button National Park. ଏହାର କରେକ୍ଟ ଆନ୍ସର୍ ହେଉଛି ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆଣ୍ଡାମାନ ଆଉ ନିକୋବରରେ ଅଛି। ନେକ୍ସଟ ଦେଖିବା, being home to 19% of India's tiger population, dash is called the tiger state of India. ଆମ ଇଣ୍ଡିଆର ଟାଇଗର ଷ୍ଟେଟ୍ କାହାକୁ କୁହାଯାଏ? ଅପସନ୍ସ ଗୁଡ଼ିକ ହେଲା ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ 2, ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ହେଲା, added to the UNESCO list of World Heritage Sites in 2014, the Great Himalayan National Park is located in which state? The Great Himalayan National Park ଆମ ଇଣ୍ଡିଆର କେଉଁଠି ଅଛି? ଅପସନ୍ସ ଗୁଡ଼ିକ ହେଲା ଉତ୍ତରାଖଣ୍ଡ, ହରିୟାଣା, ହିମାଚଳ ପ୍ରଦେଶ, ପଞ୍ଜାବ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ 3, ହିମାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the national park which is famous as the home of Big Five. କାହାକୁ ହୋମ୍ ଅଫ୍ ବିଗ୍ ଫାଇଭ୍ କୁହାଯାଏ? ଅପସନ୍ସ ଗୁଡ଼ିକ ହେଲା Satpura National Park, South Button National Park, Gangotri National Park and Kaziranga National Park. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ 4, କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଆଚ୍ଛା, ଆପଣମାନେ କହିବେ କେଉଁଥିପାଇଁ ୟାକୁ ହୋମ୍ ଅଫ୍ ବିଗ୍ ଫାଇଭ୍ କୁହନ୍ତି? ଆପଣମାନେ କମେଣ୍ଟ ବକ୍ସରେ ୟାକୁ ଲେଖିବେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ହେଲା, most famous for its amazing black buck population, the Black Buck National Park is located in which state of India? Options ଗୁଡ଼ିକ ହେଲା ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ। ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଗୋଟେ ହିଣ୍ଟସ୍ ଦେବି କି ଏଇ ଯେଉଁ ବ୍ଲାକ୍ ବକ୍ର ଶିକାର କରିବା ଯୋଗୁଁ ଜଣେ ଆକ୍ଟର କଣ୍ଟ୍ରୋଭର୍ସିରେ ବି ଥିଲେ, ତାଙ୍କୁ ଜେଲ୍ ବି ହେଇଥିଲା। ଆପଣମାନେ ଗେସ୍ କରିପାରୁଥିବେ, ତ ଆନ୍ସର୍ ଦିଅନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Dash is the state with the highest number of national parks in India. ଆମ ଇଣ୍ଡିଆରେ କେଉଁ ଷ୍ଟେଟ୍ରେ ସବୁଠୁ ଅଧିକ ନ୍ୟାସନାଲ୍ ପାର୍କ ଅଛି? ଅପସନ୍ସ ଗୁଡ଼ିକ ହେଲା ରାଜସ୍ଥାନ, କେରଲା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ 4, ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Satpura National Park is located in dash. Options ଗୁଡ଼ିକ ହେଲା ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, ଛତିଶଗଡ଼। ଆପଣମାନେ ଜାଣିଥିବେ ଗୋଟେ ରେଞ୍ଜ ବି ଅଛି, ମାଉଣ୍ଟେନ୍ ରେଞ୍ଜ, ସାତପୁରା ନା ତାର, ଆଉ ସେଇଟା କେଉଁଠି ଅଛି? ମଧ୍ୟପ୍ରଦେଶରେ। ତ ଏହାର ବି କରେକ୍ଟ ଆନ୍ସର୍ ମଧ୍ୟପ୍ରଦେଶ ହେବ। ସାତପୁରା ନ୍ୟାସନାଲ୍ ପାର୍କ ତାରି ନାଁ ଅନୁସାରେ ଦିଆହେଇଛି, ଆଉ ଏଇଟା କେଉଁଠି ଅଛି? ମଧ୍ୟପ୍ରଦେଶରେ, ଠିକ୍ ଅଛି। ତ next question, the endangered Asiatic lions can be found in which national park? Options ଗୁଡ଼ିକ ହେଲା Kaziranga National Park, Orang National Park, Ranthambore National Park and Gir National Park. ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ 4, ଗିର୍ ନ୍ୟାସନାଲ୍ ପାର୍କ। ଏଟା ଓନ୍ଲି ନ୍ୟାସନାଲ୍ ପାର୍କ ଯେଉଁଠି ଏସିଆଟିକ୍ ଲାୟନ୍ ଦେଖାଯାଆନ୍ତି। ଏବେ ରିସେଣ୍ଟଲି ଆଉ ଗୋଟିଏ ମଧ୍ୟପ୍ରଦେଶର କାହ୍ନା ନ୍ୟାସନାଲ୍ ପାର୍କକୁ ଏସିଆଟିକ୍ ଲାୟନ୍ ଟ୍ରାନ୍ସଫର୍ କରାହେଇଛି, କିନ୍ତୁ ଯଦି ଓଭରଅଲ୍ ଦେଖାଯାଏ ତ ଗିର୍ ନ୍ୟାସନାଲ୍ ପାର୍କରେ ହିଁ କେବଳ ଏସିଆଟିକ୍ ଲାୟନ୍ ଦେଖାଯାଆନ୍ତି। ଆଉ ଏଇଟା କେଉଁଠି ଅଛି? ଗୁଜୁରାଟରେ। ଆଜିର ଲେକ୍ଚରରେ ଏତିକି ଥିଲା। Thank you, thank you very much.